ଦୁନିଆ ଦେଖିବା ଆଗରୁ ଆଖି ବୁଜିଦେଲା 12 ବର୍ଷର ନିଷ୍ପାପ ବାଳକ। ବାପା ମା ବାହାର ରାଜ୍ୟରେ ଦାଦନ ଖଟୁଥିବା ବେଳେ ପୁଅର ଇଚ୍ଛା ଥିଲା ପାଠ ପଢ଼ି ବାପା ମାଙ୍କ ସ୍ୱପ୍ନକୁ ପୂରଣ କରିବ। କିନ୍ତୁ ସ୍ୱପ୍ନ ପୂରଣ ହେବା ତ ଦୂରର କଥା, ଦୁନିଆ ଦେଖିବା ଆଗରୁ ବିଦ୍ୟୁତ ଆଘାତରେ ଚାଲିଗଲା 12 ବର୍ଷ ବାଳକର ଜୀବନ। ଆଉ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଶୋକାକୁଳ ପରିବେଶ। ତେବେ ସୂଚନା ମୁତାବକ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଟିଟଲାଗଡ଼ ଥାନା ମୁରିବାହାଲ ବ୍ଲକ ଭୁସଲାଡ ଗ୍ରାମରେ। ତେବେ ମିଳିଥିବା ସୂଚନା ଅନୁସାରେ ମୃତ ଶକ୍ତିଙ୍କ ବାପା ମା ବାହାର ରାଜ୍ୟରେ ଦାଦନ ଖଟିବାକୁ ଯାଇଥିବା ବେଳେ ନିଜ ବଡ଼ ଭଉଣୀଙ୍କ ସହ ଗାଁରେ ରହୁଥିଲେ 12 ବର୍ଷର ବାଳକ ଶକ୍ତି। ଆଉ ରାତିରେ ହୋଇଥିବା ଝଡ଼ ତୋଫାନ ସତେ ଯେମିତି ଜଗି ବସିଥିଲା ଶକ୍ତି ଜୀବନକୁ। ରାତିର ଝଡ଼ ତୋଫାନରେ ଛିଡ଼ି ଯାଇଥିଲା ପଡ଼ୋଶୀ ଘର ପାଣି ମଟର ପାଇଁ ଯାଇଥିବା ବିଦ୍ୟୁତ ତାର। ଆଉ ଶକ୍ତି ସକାଳୁ ଉଠି ପରିସ୍ରା କରିବା ପାଇଁ ବାହାରକୁ ବାହାରିଥିବା ବେଳେ ଉକ୍ତ ତାରର ସଂସ୍ପର୍ଶରେ ଆସି ଚେତାଶୂନ୍ୟ ହୋଇଯାଇଥିଲା। ତାଙ୍କ ଖୁଡ଼ି ଦେଖି ସମସ୍ତଙ୍କୁ ଡାକିବା ସହ ପ୍ରଥମେ ଟିଟଲାଗଡ଼ ଡାକ୍ତରଖାନାକୁ ଅଣାଯାଇଥିଲା, ଆଉ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ତେବେ ଦୁନିଆ ଦେଖିବା ଆଗରୁ ନିଷ୍ପାପ ବାଳକଟି ଆଖି ବୁଜି ଦେଇଥିବାରୁ ତାଙ୍କ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଇଁ ସୁରେଶ ସୁନା ସାର୍, ଗାଁ ମୋର୍ ଭୁସଲାଡ଼ ସାର୍।
ଘଟଣାଟା କାଣା ହେଇଛେ?
ସାର୍, ଆଜି ମୁଇଁ ଘରେ ଥିଲି ଆଉ ହଠାତ୍ ଏନ୍ତା ହୋ ହାଲା ଶୁଣବାରୁ ମୁଇଁ ଦୌଡ଼ି ଆସିଲି ତ ମୋର୍ ପୁତୁରାକେ ଇଲେକ୍ଟ୍ରି ଲାଗି ଯାଇଥିଲା ସାର୍। ତ ସେଟାକେ ମୁଇଁ ଇଲେକ୍ଟ୍ରିରୁ ଛଡ଼େଇ କରି ଡାଇରେକ୍ଟ ମୁଇଁ ଜୀବନ ବଚାମି ବୋଲିକରି ହସ୍ପିଟାଲକେ ଆଣିକରି ଆସିଲୁ ସାର୍। ଆଉ ହସ୍ପିଟାଲରେ ଡକ୍ଟର ମୃତ୍ୟୁ ବୋଲିକରି ଘୋଷଣା କରିଦେଲେ ସାର୍।
ଟିଟଲାଗଡ଼ରୁ ଜ୍ଞାନରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।